ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଚଳାନପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶିଶୁ କନ୍ୟାର ମୃତ୍ୟୁ। ବଲାଙ୍ଗୀରରୁ ଆସି ସଙ୍ଗରୋଧରେ ଥିଲେ ପରିବାର। ଚିକିତ୍ସା ଅଭାବରୁ ଝିଅର ମୃତ୍ୟୁ ହୋଇଥିବା ବାପା ଓ ମାଙ୍କ ଅଭିଯୋଗ। ଖୋର୍ଦ୍ଧା ଜେଲରେ ବେଧଡ଼କ ଚାଲିଛି ବ୍ରାଉନ ସୁଗର କାରବାର। ଅନ୍ତେବାସୀଙ୍କ ପାଖରେ ପହଞ୍ଚୁଛି ନିଶାଦ୍ରବ୍ୟ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଡବଲ ମର୍ଡର। ଦାଦା ଓ ଖୁଡ଼ିକୁ ହାଣିଦେଲା ପୁତୁରା। ଜମିଜମା ବିବାଦକୁ ନେଇ ହତ୍ୟା, ଅଭିଯୁକ୍ତ ଅଟକ। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଆଜିଠୁ 11 ଜିଲ୍ଲାରେ 2 ଦିନିଆ ସଟଡାଉନ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ। ଖୋଲିନି ଦୋକାନ ବଜାର। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ। ଏବଂ ଜ୍ୱରରେ ପଡ଼ି 15 ଦିନ ପାଇଁ ଅଣସର ଘରେ ମହାପ୍ରଭୁ। ବଡ଼ ଦେଉଳରେ ଚାଲିଛି ପଟିଦିଅଁ ପୂଜା। ସେପଟେ ଦର୍ଶନ ଦେଲେ ଅଲାରନାଥ। କଟକଣା ଯୋଗୁଁ ଖାଁ ଖାଁ ପୀଠ। ଆସିବ ସମ୍ପୂର୍ଣ୍ଣ ଖବରକୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚାଲିଗଲା ଶିଶୁ କନ୍ୟାର ଜୀବନ। ନୂଆପଡ଼ା ଜିଲ୍ଲା ଖୁଦପେଜ ପଞ୍ଚାୟତ ଅନ୍ତର୍ଗତ ଚଳାନପଡ଼ାରେ ଘଟିଛି ଏପରି ଅଭାବନୀୟ ଘଟଣା। ଚଳାନପଡ଼ା ସଙ୍ଗରୋଧ କେନ୍ଦ୍ରରେ ଆଜି ଜଣେ 6 ବର୍ଷର ଶିଶୁକନ୍ୟା ପ୍ରାଣ ହରାଇଛି। ଏହି ଗାଁର ଡାକ୍ତର ଖଲସେ ଓ ଜ୍ୟୋତ୍ସ୍ନା ଖଲସେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ବଲାଙ୍ଗୀରରେ ଓହ୍ଲାଇବା ପରେ ସେଠାରୁ ସେମାନଙ୍କୁ ଚଳାନପଡ଼ା ସଙ୍ଗରୋଧ କେନ୍ଦ୍ରକୁ ଅଣାଯାଇଥିଲା। ସେମାନଙ୍କ ଝିଅକୁ ଜ୍ୱର ହେଉଥିବା ବାରମ୍ବାର କହିବା ସତ୍ତ୍ୱେ ଚିକିତ୍ସା ହୋଇନଥିବା ଡାକ୍ତର ଖଲସେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟକର୍ମୀ ଆସି ଔଷଧ ଦେଇଥିବା ବେଳେ ଆଜି ସକାଳୁ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସଙ୍ଗରୋଧ କେନ୍ଦ୍ରରେ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆନ୍ଧ୍ରାରୁ ଆସିଲୁ, ଝାଡ଼ା ହେଲା, ଆମସା ଝାଡ଼ା, ଜ୍ୱର ହେଉଥିଲା, ଆମସା ଝାଡ଼ା ହେଉଥିଲା। ସେନ ଦେଖେଇ କଲୁ, ଆସିଲୁ ଖଡ଼ିଆରକେ 8-9 ବଜେ। ସେନ କହିଲୁ ଆପଣମାନଙ୍କୁ ଯେ କିଏ ନାଇଁ ଶୁଣିଲେ ଆମର କଥା, ପାନ୍ କାଇଁ ନାଇଁ ଦେଲେ, ଖାଇବାର ନାଇଁ ଦେଇନ।
ଜେଲ୍ ଭିତରେ ଧଳା ଜହର। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଖୋର୍ଦ୍ଧା ଜେଲରେ ବେଧଡ଼କ ଭାବରେ ଚାଲିଛି ବ୍ରାଉନ ସୁଗର କାରବାର। ଜେଲ୍ ପରିସରରେ ରହୁଥିବା ଅନ୍ତେବାସୀମାନଙ୍କ ପାଖରେ ପହଞ୍ଚୁଛି ବ୍ରାଉନ ସୁଗର ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ। ଜେଲରେ ନିୟୋଜିତ ଥିବା ଅସାଧୁ କର୍ମଚାରୀମାନଙ୍କୁ ହାତ ବାରିଶ କରି ଜେଲରେ ରହୁଥିବା ଅପରାଧୀ ଏବଂ ଅଭିଯୁକ୍ତମାନଙ୍କ ପାଖକୁ ଅନାୟାସରେ ନିଶାଦ୍ରବ୍ୟ ପହଞ୍ଚି ଯାଉଛି। ଏହି ଘଟଣା ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିଲା ପରେ ଜଣାପଡୁଛି ଜେଲରେ ଥିବା ଦୋଷୀ ଏବଂ ଅଭିଯୁକ୍ତମାନଙ୍କ ସହିତ ଜେଲର ଓ ଜେଲରେ ଥିବା କର୍ମଚାରୀମାନଙ୍କ ସମ୍ପର୍କ କେତେ ନିବିଡ଼।
ଏଠି ଆପଣ ଦେଖନ୍ତୁ, ଏତେ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ଲାଗିଲା ପରେ ତିନି ତିନିଟା ଗେଟ୍ ଅଛି। ସେ ଗେଟ୍କୁ ପାର ହେଇ ଜେଲ୍ ଭିତରୁ କେମିତି ଏତେ ମାତ୍ରାରେ ଆଣ୍ଡ୍ରଏଡ଼୍ ଫୋନ୍ ଯାଉଛି, ଆଉ ବ୍ରାଉନ୍ ସୁଗାର ଯାଉଛି, ଆଉ ବିଡ଼ି ଯାଉଛି, ସିଗାରେଟ୍ ଯାଉଛି, ପାନ ଯାଉଛି, ଗୁଟକା ଯାଉଛି, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏଥିପାଇଁ ନିଶ୍ଚିତ ଭାବରେ ଏଇ ଜେଲ୍ କର୍ତ୍ତୃପକ୍ଷ ହିଁ ଦାୟୀ, କାରଣ ଏମାନଙ୍କର ଯଦି ହାତ ନଥାଏ ତା ଭିତରକୁ କୌଣସି ପ୍ରକାର ଏଭଳିଆ ଜିନିଷ ଯାଇପାରିବ ନାହିଁ।
ଏଇ ନିଶା କାରବାର ଯୋଗୁଁ ହିଁ ପୋଲିସ ଆରେଷ୍ଟ କରି ତାକୁ ଜେଲରେ ପଠାଏ ଏବଂ ସେଠି କିଛି ତାଙ୍କୁ ଆଇନ ପ୍ରକ୍ରିୟା ଚାଲେ। ସେଇ ନିଶା କାରବାର ସେମାନେ ବାହାରୁ ଆସିକି ଭିତରେ ଯେଉଁ କରୁଛନ୍ତି, ଏଇଟା ଅତି ନିନ୍ଦନୀୟ ଘଟଣା। ଯଦି ଜେଲ୍ ଭିତରକୁ ସେ ନିଶା ଆସି କାରବାର ହେଇପାରୁଛି, ତାହେଲେ ସେଥିପାଇଁ ସେ ମୁଦଲା ପ୍ରତି ଯେତିକି ଦଣ୍ଡବିଧାନ ହେବା ଦରକାର ଏବଂ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ତାଙ୍କୁ ମଧ୍ୟ ସେତିକି ଦଣ୍ଡବିଧାନ ହେବା ଦରକାର।
ଜେଲ୍ ଭିତରେ ଯଦି ଅପରାଧିକ କାରବାର ଚାଲେ, ଜେଲ୍ ଭିତରୁ ଯଦି ବ୍ରାଉନ୍ ସୁଗାରର ବେପାର ହୁଏ, ତେବେ ଆମେ ଜାଣିବା ଗଣତନ୍ତ୍ର ରାଷ୍ଟ୍ରପତି ଏକ ବିରାଟ କୁଠାରଘାତ। ଯେ ଖାଲି ଖୋର୍ଦ୍ଧା ନୁହଁ, ସମଗ୍ର ଓଡ଼ିଶାରେ ଯେ ଅତି ନିଶ୍ଚିତ ଭାବରେ ଏହା ଚାଲୁଛି। ଚୌଦ୍ୱାର ଜେଲ୍ ଠାରୁ ଆରମ୍ଭ କରି ଛୋଟ ଛୋଟ ଜେଲ୍ ପର୍ଯ୍ୟନ୍ତ ଗାଁ ଗହଳି ଏ ନିଶା କାରବାର ଚାଲୁଛି। ତେଣୁ ଯେମିତି କମ୍ବିଂ ଅପରେସନ୍ କରାଯାଉଛି, ସେଇଭଳି କମ୍ବିଂ ଅପରେସନ୍ କରାଯାଉ, ଓଡ଼ିଶାରୁ ନିର୍ମୂଳ କରାଯାଉ ଏ ନିଶା କାରବାରକୁ। ଏହା ହେଉଛି ଆମର ଦୃଢ଼ ଦାବି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା କୁଟୁରବେଡ଼ା ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ଭାଗବଣ୍ଟାକୁ ନେଇ ନିଜ କାକା ଓ ଖୁଡ଼ିଙ୍କୁ ହତ୍ୟା କରିଛି ପୁତୁରା।
ପୁତୁରା ତାର କାକା ଓ ଖୁଡ଼ିଙ୍କୁ ବିଭତ୍ସ ଭାବେ ହତ୍ୟା କରି ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କୁଟୁରାବେଡ଼ା ଗାଁର ତ୍ରିଲୋଚନ ନାଗଙ୍କର ତାଙ୍କ ପୁତୁରା କୁଶ ନାଗଙ୍କ ସହ ଦୀର୍ଘ ବର୍ଷରୁ ଜମି ବିବାଦ ରହିଥିଲା। ଗତ ରାତିରେ କାକା ତ୍ରିଲୋଚନ ଗାଁରେ ତାସ ଖେଳୁଥିବା ସମୟରେ କୁଶ ଆସି ଝଗଡ଼ା କରିଥିଲା। ପରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ସେ ତାର ଖୁଡ଼ିକୁ ମଧ୍ୟ ଛାଡ଼ି ନଥିଲା। ଅଭିଯୁକ୍ତ କୁଶ ଦାଦା ଓ ଖୁଡ଼ିଙ୍କୁ ହତ୍ୟା କରି ମୃତଦେହକୁ ସେହି ଗାଁ ଦାଣ୍ଡରେ ଘୋଷାଡ଼ି ନେଇ କୂଅରେ ଫୋପାଡ଼ି ଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବଙ୍ଗୋମୁଣ୍ଡା ପୋଲିସ କୁଶକୁ ଅଟକ ରଖିଥିବା ବେଳେ ଅଗ୍ନିଶମ କର୍ମଚାରୀ ମୃତଦେହକୁ କୂଅରୁ ଉଦ୍ଧାର କରିଛନ୍ତି। ବଙ୍ଗୋମୁଣ୍ଡା ଥାନା ଅଧିକାରୀ, କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସୁଭାଷ ନାୟକ କୁଟରାବେଡ଼ାର ଗୋଟେ ରିପୋର୍ଟ ଦେଇଥିଲେ ଯେ ଦୁଇ ଜଣଙ୍କର ଲାଶ କୂଅ ଭିତରେ, ତାଙ୍କର କକା ଆଉ ଖୁଡ଼ିଙ୍କର, ତାଙ୍କ ଘର ପାଖ କୂଅରେ କିଏ ମାରିକିରି ଫିଙ୍ଗିଛି। ତାପରେ ଆମେ ଆସିକିରି ଲାଶ ଦୁଇଟା ବାହାର କରିଛୁ ଏବଂ ଯିଏ ମାରିଥିଲା ତାଙ୍କର ଜଣେ ପୁତୁରା କୁଶଧ୍ୱଜ ନାଗ, ତାଙ୍କୁ ଆମେ ଅଟକ ରଖିଛୁ।
କେନ୍ଦୁଝରରେ ମଦ୍ୟପ ସ୍ୱାମୀର ଉନ୍ମତ୍ତକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। କେନ୍ଦୁଝର ସହରର ସାନ୍ତରାପୁର ଅଞ୍ଚଳର ଘଟଣା। ସାନ୍ତରାପୁର ସାହିର ବାବୁଲି ପ୍ରଧାନ ପ୍ରଚୁର ମଦ୍ୟପାନ କରି ସ୍ତ୍ରୀ ମଞ୍ଜ ପ୍ରଧାନଙ୍କ ସହ ଝଗଡ଼ା କରିଥିଲା। ପରେ ପିଟି ପିଟି ମାରିଦେଇ ଏକ କନ୍ଥାରେ ଗୁଡ଼ାଇ ଘରେ ରଖିଥିଲେ। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘର ଭିତରୁ ମୃତଦେହକୁ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ ବାବୁଲି ପ୍ରଧାନଙ୍କୁ ଗିରଫ କରିଛି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋଭିଡ ମୁକାବିଲା ଲାଗି ଜୁନ୍ ମାସରେ ସପ୍ତାହକୁ 2 ଦିନ ଲେଖାଏଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲା ଥିବାବେଳେ ଏହାର ପ୍ରଭାବ ଗାଁ ଗଣ୍ଡା ଓ ଛୋଟ ଛୋଟ ସହର ଉପରେ ମଧ୍ୟ ପଡ଼ିଛି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେଶ ସାମନ୍ତରାୟ।
ସାରା ରାଜ୍ୟରେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ। ଆଉ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରଥମେ ଲକଡାଉନ ଆଉ ତାପରେ ସଟ୍ଡାଉନ ଘୋଷଣା କରିଛନ୍ତି। ଆଉ ଏବେ ଅନଲକ୍ ମାଧ୍ୟମରେ ରାଜ୍ୟ ସରକାର ମାସର ପ୍ରତ୍ୟେକ ଶନି ଏବଂ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଆମେ ଏବେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଏବଂ ବେଗୁନିଆ ଅଞ୍ଚଳରେ। ଆଉ ଏଠାରେ ଆମେ ଦେଖୁଛୁ ଯେ ବର୍ତ୍ତମାନକୁ ଦୋକାନ ବଜାରଠୁ ଆରମ୍ଭ କରି ସାହି ପଡ଼ିଶା, ଗ୍ରାମ ସମସ୍ତ ଅନୁଷ୍ଠାନ ମଧ୍ୟ ଠପ୍ ହୋଇପଡ଼ିଛି। ଆମ ପାଖରେ ଅଛନ୍ତି ବୋଲଗଡ଼ ଥାନାର ଆଇଆଇସି ସାର୍ ମହୋଦୟ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯେ ଏ ଯେଉଁ ରାଜ୍ୟ ସରକାରଙ୍କର ଏ ଯେଉଁ ସଟ୍ଡାଉନ୍ କରାଯାଇଛି ମାସର ପ୍ରତ୍ୟେକ ଶନି ଏବଂ ରବିବାର, ଏ ବାବଦରେ କ'ଣ?
ରାଜ୍ୟ ସରକାରଙ୍କ ଦ୍ୱାରା ଅନଲକ୍ 1ରେ ଆମର ପ୍ରତ୍ୟେକ ଶନିବାର ରବିବାରକୁ ସଟ୍ଡାଉନ୍ କରାଯାଇଛି। ଏଥିପାଇଁ ଲୋକମାନଙ୍କୁ କାଲିଠୁ ସଚେତନ କରାଯାଇଛି, ମାଇକ୍ ଜରିଆରେ ପ୍ରଚାର କରାଯାଇଛି। ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ସବୁ ଦୋକାନ ବଜାର ଏବଂ ଗାଁ ଗହଳିରେ ବି ଆପଣ କୌଣସି ଲୋକଙ୍କୁ ପାଇବେ ନାହିଁ। ଲୋକ ସମସ୍ତେ
ତ ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ସାଧାରଣ ଲୋକମାନେ ଏଇ ସଟ୍ଡାଉନକୁ ଆଉ ଏଇ କରୋନା ମହାମାରୀଠୁ ରକ୍ଷା ପାଇବା ପାଇଁ କି କେତେ ଦୂର ସବୁ ସଚେତନ ହୋଇଛନ୍ତି?
ଲୋକମାନେ ବହୁତ ସଚେତନ ଅଛନ୍ତି। ସଚେତନ ଅଛନ୍ତି ବୋଲି ଆପଣ ଆଜି ଏ ରେଜଲ୍ଟଟା ଦେଖୁଛନ୍ତି। ସବୁ ଦୋକାନ ବଜାର ବନ୍ଦ ଅଛି, ଲୋକମାନେ କେହି ଘରୁ ବାହାରୁ ନାହାନ୍ତି, କାରଣ ସେମାନେ ବି ଚାହୁଁଛନ୍ତି କରୋନାରୁ ମୁକ୍ତି। ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ସଟ୍ଡାଉନ୍, ତାକୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ତାକୁ ସମର୍ଥନ ଜଣାଇ ସମସ୍ତେ ଦୋକାନ ବଜାର ବନ୍ଦ କରି ଯେଝା ଘରେ ଯେଝା ଆବଦ୍ଧ ହେଇକି ରହିଛନ୍ତି।
ତ ଆମେ ଶୁଣୁଥିଲେ ସାରଙ୍କଠୁ ପ୍ରତିକ୍ରିୟା ଯେ ରାଜ୍ୟ ସରକାର ଯେଉଁ କରିଛନ୍ତି କରୋନା ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ଯେଉଁ ସବୁ ନୀତି ନିୟମ ବା ମାଧ୍ୟମ ସବୁ କରିଛନ୍ତି, ତାହାକୁ ସାଧାରଣ ଲୋକମାନେ ସ୍ୱତଃପ୍ରତଃ ଭାବେ ମାନି ନେଇଛନ୍ତି। ଆଉ କରୋନା ଭଳି ମହାମାରୀକୁ ରାଜ୍ୟ ଏବଂ ଦେଶରୁ ହଟାଇବା ପାଇଁ ଟୋଟାଲ ସମସ୍ତେ ଲାଗି ପଡ଼ିଛନ୍ତି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ସଟ୍ଡାଉନର ପ୍ରଭାବ ଅର୍କକ୍ଷେତ୍ର କୋଣାର୍କରେ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବେ ଘରେ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ଜିଲ୍ଲାରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ସଟ୍ଡାଉନ ଯୋଗୁଁ ଲୋକେ ପଦାକୁ ବାହାରୁ ନଥିବା ବେଳେ ଚାରିଆଡ଼େ ପୋଲିସ କର୍ମଚାରୀ ପଇଁତରା ମାରୁଛନ୍ତି। ବଲାଙ୍ଗୀର ସହରର କଚେରୀ ଛକ, ପାଟନା ହୋଟେଲ ଛକ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ପୋଲିସ ମୁତୟନ ହୋଇଛନ୍ତି। ପେଟ୍ରୋଲ ପମ୍ପ, ଔଷଧ ଦୋକାନ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନଗୁଡ଼ିକ ଖୋଲା ରହିଛି। ଅତି ଜରୁରୀ ନହେଲେ ଲୋକେ ଘରୁ ପଦାକୁ ବାହାରୁନାହାନ୍ତି। ବିଭିନ୍ନ ଛକରେ ମୁତୟନ ପୋଲିସ କର୍ମଚାରୀ ରାସ୍ତାରେ ଲୋକଙ୍କୁ ଦେଖିଲେ ପଚରାଉଚରା କରୁଛନ୍ତି। ଆବଶ୍ୟକ ଅନୁମତି କିମ୍ବା କାରଣ ନଥିଲେ ଅମାନିଆ ଲୋକଙ୍କ ପାଖରୁ ପୋଲିସ ଜରିମାନା ମଧ୍ୟ ଆଦାୟ କରୁଛନ୍ତି।
ବଲାଙ୍ଗୀର ପୁରା ଜିଲ୍ଲାରେ ସବୁ ଥାନା ଅଞ୍ଚଳରେ ଆମେ କଡ଼ାକଡ଼ି ବନ୍ଦୋବସ୍ତ କରୁଛୁ। Officers force, traffic staff deploy କରାଯାଇଛି। ଆଉ ଯେତିକି ମୋର ପରେ ଫିଡ଼ବ୍ୟାକ୍ ଅଛି, ଆମର ସବୁ ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନ୍ ପୁରା କଡ଼ାକଡ଼ି ଚାଲିଛି। ବଲାଙ୍ଗୀର ଟାଉନରେ ବି ଆପଣ ଦେଖିପାରିବେ, ସବୁ ଜାଗାରେ ପୋଲିସ ଫୋର୍ସ ଡିପ୍ଲୟ ଅଛି। ଯେଉଁମାନେ ଯିବା କଥା, ଯେଉଁମାନେ ଯିବା କଥା ନାହିଁ, ତାଙ୍କୁ ପୁରା ଭେରିଫାଏ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଅଛି କି ଲୋକମାନେ ନିଜେ ପୋଲିସକୁ ହେଲ୍ପ କରୁଛନ୍ତି। ବହୁତ ଲୋକ ବାହାରି ନାହାନ୍ତି।
ଘଟଗାଁ ବ୍ଲକ ଢେଙ୍କିକୋଟ ସରପଞ୍ଚ ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି। ସ୍ଥାନୀୟ ମଣତା ଗ୍ରାମରୁ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲା ପରେ ସଂକ୍ରମଣ ଆଶଙ୍କା କରି ନିକଟରେ ଥିବା ପୁରାତନ ବ୍ୟବସାୟୀ ହାଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ଜିଲ୍ଲାର ସର୍ବପୁରାତନ ତଥା ବୃହତ୍ ସାପ୍ତାହିକ ହାଟ ହୋଇଥିବାରୁ ଏଠାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ବେପାରୀମାନେ ଆସିଥାନ୍ତି, ଯାହାଫଳରେ ହାଟରେ ପ୍ରବଳ ଜନଗହଳି ହୋଇଥାଏ। ହାଟ ଗହଳିରେ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ଗୌରୀ ବାରିକ 6 ଜୁନ୍ରୁ 30 ଜୁନ୍ ପର୍ଯ୍ୟନ୍ତ ସାପ୍ତାହିକ ହାଟକୁ ବନ୍ଦ କରିଛନ୍ତି। ସରପଞ୍ଚଙ୍କର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ପ୍ରଥମ ପଜିଟିଭ ବାହାରିଥିବାରୁ ଆମେ ଆମ ଢେଙ୍କିକୋଟଟା ବହୁତ ଭିଡ଼ ରୁହେ ତ, ଆଉ ମାନେ ଜିଲ୍ଲା ବାହାରୁ ଲୋକ ବି ଆସିକି ହାଟରେ ପହଞ୍ଚୁଛନ୍ତି। ସେଇଥିପାଇଁ ଆମେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ।
ଏବଂ ଢେଙ୍କିକୋଟ ଅଞ୍ଚଳବାସୀ ସ୍ୱାଗତ ଜଣାଉଛନ୍ତି। ଆଜି ଆମ ଢେଙ୍କିକୋଟ ହେଉଛି କେଉଁଝର ଜିଲ୍ଲାର ସର୍ବବୃହତ ସାପ୍ତାହିକ ହାଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିକି ଏଠି ସାପ୍ତାହିକ ହାଟ କରିଥାନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ବି ଫେଲ୍ ମାରିଥାଏ, ସେଇଟା ସଟ୍ଡାଉନ୍ କରି ସେ ଆଜି ବଜାଇ ରଖିଛନ୍ତି। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦିଆହେଉଛି।
ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। କେବଳ ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ଆଉ ସବୁ କ୍ଷେତ୍ରରେ ତାଲା ଝୁଲୁଛି। 48 ଘଣ୍ଟିଆ ସଟ୍ଡାଉନକୁ ଜିଲ୍ଲାବାସୀ ମାନୁନଥିବା ଦେଖିବାକୁ ମିଳିଛି। ଅତି ଜରୁରୀ ନହେଲେ ଜିଲ୍ଲାବାସୀ ମାନୁଥିବା ଦେଖିବାକୁ ମିଳିଛି। ଅତି ଜରୁରୀ ନହେଲେ ଲୋକମାନେ ଘରୁ ବାହାରୁନାହାନ୍ତି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 312ରେ ପହଞ୍ଚି ସାରିଥିବା ବେଳେ 16,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଜିଲ୍ଲାକୁ ଆସିଲେଣି। ତେଣୁ ଜୁନ୍ ମାସରେ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। ଚୌଦ୍ୱାରରେ ପ୍ରସ୍ତାବିତ ବୟନ ଶିଳ୍ପ ଧାମରାକୁ ସ୍ଥାନାନ୍ତର ହେବା ନିଷ୍ପତ୍ତିକୁ ଚୌଦ୍ୱାରବାସୀ ବିରୋଧ କରିଛନ୍ତି। ଆଜି ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରେ ଓଟିଏମ୍ କାରଖାନା ବନ୍ଦ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ଲାଗି 20 ବର୍ଷ ହେଲା ଚୌଦ୍ୱାରବାସୀ ସଂଗ୍ରାମ କରିଆସୁଛନ୍ତି। ତାରି ଭିତରେ ଏଠାରେ ଏକ ବୟନ ଶିଳ୍ପ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଗତ 29 ତାରିଖରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବିତ ବୟନ ଶିଳ୍ପ ଧାମରାରେ କରାଯିବା ନିଷ୍ପତ୍ତି ହୋଇଛି। ଏହାକୁ ପ୍ରତିବାଦ କରି ଚୌଦ୍ୱାର ଶିଳ୍ପ ପୁନରୁଦ୍ଧାର ସଂଗଠନ କହିଛି ଯେ ସରକାର ନିଷ୍ପତ୍ତିର ପୁନର୍ବିଚାର ନ କଲେ ଆନ୍ଦୋଳନ ଜୋରଦାର କରାଯିବ।
ଆଗାମୀ 2 ମାସେ କିମ୍ବା 3 ମାସ ଭିତରେ ଯଦି ସରକାର ଏଠି ଶିଳ୍ପ ଟେକ୍ସଟାଇଲ୍ ପାର୍କ ପାଇଁ କ'ଣ ପ୍ରତିଶ୍ରୁତି ନଦେଲେ, ତାହେଲେ ଆଗାମୀ ଦିନରେ ଆମେ ମଙ୍ଗୁଳିଠାରେ ଏନେ ଜାତୀୟ ରାଜପଥ ଅବରୋଧ କରିବୁ ଏବଂ ଦରକାର ପଡ଼ିଲେ ଦୀର୍ଘ ଧରିକି ଆମେ ଦୀର୍ଘ ଦିନ ଧରିକି ମଧ୍ୟ ସେଠି ଅବରୋଧ କରିବୁ ଏବଂ ରେଲୱେ ଟ୍ରାକ୍ ମଧ୍ୟ ଅବରୋଧ, ଅର୍ଥନୈତିକ ଅବରୋଧ ମଧ୍ୟ କରିବୁ।
ଆଗାମୀ ଦିନରେ ଆର କିଛି କୌଣସି ସୁଫଳ ନ ମିଳିଲା, ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାସ୍ତାରୋକ କରିବୁ ଏବଂ NHI କି ବି ବନ୍ଦ କରିବୁ, ରେଲୱେ କି ବନ୍ଦ କରିବୁ।
ବୁଲେଟିନ୍ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ରାଜପଥ ଲୁଟେରାଙ୍କୁ ଧରି କୋର୍ଟ ଚାଲାଣ କରିଛି ପୋଲିସ। ଦୀର୍ଘ ଦିନ ହେବ ଲୁଟେରାମାନେ ଏହି ଅଞ୍ଚଳରେ 20 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଯାତ୍ରୀ ଓ ଟ୍ରକ୍ ଡ୍ରାଇଭରଙ୍କୁ ଆକ୍ରମଣ କରି ଲୁଟତରାଜ ଚଳାଇଥାନ୍ତି। ପୋଲିସ ସେମାନଙ୍କୁ ଧରିବା ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ତେବେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ବେଲବାହାଳି ନିକଟରେ ଚଢ଼ାଉ କରିଥିଲା ଘସିପୁରା ପୋଲିସ। ଏହି ସମୟରେ ଲୁଟେରାମାନେ ତିନୋଟି ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରି ଲୁଟତରାଜ କରୁଥିବା ବେଳେ ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଥିଲା। ତେବେ ଆଉ ଜଣେ ଖସି ପଳାଇଥିଲା। ଜଣଙ୍କର ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ଆଉ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଫେରାର ଲୁଟେରାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କ ଏତଲା କ୍ରମେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆରେ ଥିବା ହଜାର ହଜାର ଚାଷୀଙ୍କ ଧାନ ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି। ବରଗଡ଼, ପଦ୍ମପୁର ଓ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଞ୍ଚଳର ବହୁ ମାର୍କେଟ ୟାର୍ଡରେ ଦଲାଲ ରାଜ ଯୋଗୁଁ ଲକ୍ଷ ଲକ୍ଷ ବସ୍ତା ଧାନର ଏହି ଅବସ୍ଥା। ସେହିପରି ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 4-5 କେଜି ଧାନ କାଟଛାଟ କରାଯାଉଥିବା ଅତାବିରା ମାର୍କେଟ ୟାର୍ଡରେ ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାର ଧାନ ମଣ୍ଡିରେ ମିଲର୍ସଙ୍କ ଦାଦାଗିରି। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଣ୍ଟ ଛାଣ୍ଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଦଲାଲଙ୍କ କବ୍ଜାରେ ମାର୍କେଟ ୟାର୍ଡ ରହିଥିବା ବେଳେ ଅଧିକାରୀ ମଧ୍ୟ ଶୁଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପରି ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଲକ୍ଷ ଲକ୍ଷ ବସ୍ତା ଧାନ। ଚାଷୀ ଶୁଖିଲା ଓ ଏଫ୍ଏକ୍ୟୁ ମାନର ଧାନ ଆଣିବା ସତ୍ତ୍ୱେ ଜୋର ଜବରଦସ୍ତ କାଟଛାଟ କରାଯାଉଥିବାରୁ ଛୋଟ ଛୋଟ ଚାଷୀ କେମିତି ଧାନ ବିକିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରବାର ପଛରେ ମିଲର୍ସଙ୍କ ସହ ବିଭାଗୀୟ ଅଧିକାରୀମାନେ ସାମିଲ ଥିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅସୁବିଧା ହେଲା, ପାଲ୍ ଇଟା ଦେଇଦେଲେ ଉପରେ ଖାପିଛେଁ, ଆରୁ ତଲଟା ଫଳ ନାଇନ, ହେଲେ ପାଏନ୍ଟା ଉହଲି କରି ଇଟା ପଲେଇ ଯେ ଜାଗା ନାଇନ ମାର୍କେଟ ନ ଧାନ ଗଦାବାର୍ ଲାଗି। ହେଲେ ପାଏନ୍ ଉହଲି କରି ସେ ମୋର୍ ତଲର୍ ବସ୍ତା କେତେ 50-60 ପ୍ୟାକେଟ୍ ହେବା ଭିଜି ଯାଇଛେ। ହେଟା କେନ୍ତା କର୍ମି? ଫେର୍ ଆଗାମୀ ଦିନକେ ବର୍ଷା ହେବାର୍ ବହୁତ ସମ୍ଭାବନା ଅଛେ। ହେଲେ ସେଟା କାଣା କରି ହେବା ଇଏ ଭାବି ନା ପାରବା।
ତାଇରା ମାର୍କେଟରେ ଆଜ୍ଞା ଧାନ ପଡ଼ିଛେ, କିନ୍ତୁ ଇନୁ କିଛି ବ୍ୟବସ୍ଥା ନା କରବାର୍, ସବୁ ଖାଲ ଢିପ ହେଇକରି ଅଛେ। ଆଉ ତଲା ଏନ୍ତା ଧାନ ରଖି ନଉଛୁ ଆଉ ସବୁ ଭିଜୁଛେ ଖାଲି ତଲାଡୁ। ଆଉ ପାଲ ମାଗଲେ ସେନୁ ଫଟା ପାଲ ମାନେ ଦଉଛନ୍ ବେଲେ ସେଟା ଡାବି ବିଲ୍ ନା ବନବାର୍। ବେଲେ ନିଜର ଘରର ପାଲ ଆନିକରି ଆଜ୍ଞା ହେଟା ଡାବି ଯାଁ ଦେଖୁନ୍। ଆଉ ଖେତା ପିଲ୍ ଯେନ୍ଟା ଧାନ ପଡ଼ିଛେ ସେଟା ବି ତାର ମାନେ ସିଆଡ଼େ ପଛେ ଭିଜୁ, ଇନୁ ବେଶୀ ଧାନ ଅଛେ ତ ଇନୁ ପହଲା ଡାବୁ ବୋଲି ଇନୁ ଡାବିଛୁ ଆଜ୍ଞା।
ସେପଟେ ଅତାବିରା ମାର୍କେଟ ୟାର୍ଡରେ ଧାନ କିଣାବିକାକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଛି। ମଣ୍ଡି ଖୋଲିବାର 26 ଦିନ ପରେ ନାମମାତ୍ର କ୍ଷୁଦ୍ର ଓ ଭାଗ ଚାଷୀଙ୍କ ଧାନ ବିକ୍ରି ହୋଇପାରି ନାହିଁ। ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ସୁରକ୍ଷା ବ୍ୟବସ୍ଥା ନଥିବାରୁ ଚାଷୀ ମଣ୍ଡିରେ ଧାନ ଜଗି ରହିଛି। ଏହା ସହିତ କମନ କଟିଂ ନାଁରେ ଚାଷୀଙ୍କଠାରୁ 2 କେଜି ଧାନ କଟାଯାଉଛି। ସେପଟେ ଅତାବିରା ବିଧାୟିକା କହିଛନ୍ତି ଯେ ଧାନ କିଣାବିକା ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଉଚିତ ପଦକ୍ଷେପ ନିଆଯିବ।
ବିଧାୟିକାଙ୍କର ସାମ୍ନାନ ସବୁ ଚାଷୀ ଅଭିଯୋଗ କଲେ କଟନୀ ଛଟନୀ କଥାଟା। ଯେନ୍ ଚାଷୀମାନେ କେଜି 2 କେଜି ଲେଖା କାଟବାର୍ ଲାଗି ରାଜି ହଉଛନ୍, ତାଙ୍କର ଧାନ ମାନେ ଆଗ ଉଠୁଛେ। ଏଇଟା ଚାଷୀମାନେ ନିଜେ ଅଭିଯୋଗ କଲେ। ଆଉ ଯେନ୍ ମାନେ କଟାଛଟାକେ ସୁଯୋଗ ନାଇଁ ଦେବାର୍, ତାଙ୍କର ଧାନ ନାଇଁ ଉଠବାର୍। ତାପରେ ମିଲର୍ସ ମାନେ ସେ କଟାଛଟାର ସୁଯୋଗ ନେବାର୍ ଲାଗି ବୋଲିକିରି ଧାନ ନାଇଁ ଉଠାବାର୍, ତାର ଗାଡ଼ି ନାଇଁ ପଠାବାର୍। ଆଉ ସେଥି ବର୍ଷା ପାଗ ହେଲାନ, ସେ ବର୍ଷାର ସୁଯୋଗ ନେଇକିରି ମାନେ ବେଶୀ କାଟବାର୍ ଲାଗି ଧାନ ଉଠାବା ଟିକେ ସ୍ଲୋ କରିଦେଉଛି।
ଅତାବିରା କନଷ୍ଟିଚୁଏନ୍ସିର ଅନେକ ମାର୍କେଟ ୟାର୍ଡ଼ ଯାଇଛି ଏବଂ ସେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଧାନ ବହୁତ ଅଛି। ମାନେ ଅତାବିରାରେ ଏବେ 61,000 ପ୍ୟାକେଟ୍ ଧାନ ଅଛି, କାଟଡେରା ଯାଇଥିଲି 21,000 ପ୍ୟାକେଟ୍ ଧାନ ଅଛି। ଏମିତି ସବୁ ମାର୍କେଟ ଅଛି, କାରଣ ଗୋଟିଏ ସଙ୍ଗରେ ଟୋକନ ପାଇଲେ ଚାଷୀ ଏବଂ ଧାନ ମଧ୍ୟ ଗୋଟିଏ ସଙ୍ଗରେ ହେଇଛି। ମାନେ ଆଗରୁ ଯେମିତି କମ୍ କିଛି ଆଗରୁ ହେଉଥିଲା, କିଛି ପରେ ହେଉଥିଲା, ସେଇଟା ନ ହେଇକି ଟୋଟାଲ ସମସ୍ତଙ୍କ ଗୋଟିଏ ସମୟରେ ହେଇଛି। ତ ସମସ୍ତେ ଆଣିକି ମାର୍କେଟରେ ବି ଧାନ ପକାଇଛନ୍ତି ଏବଂ ଏଇ ସମୟରେ ଏଫ୍ସିଆଇକୁ ମିଲ୍ ଧାନ ଚାଉଳ ମଧ୍ୟ ଯୋଗାଣ କରିବାର ସମୟ ଆସିଛି।
ବାକି ଚାଷୀଙ୍କଠାରୁ ଶୀଘ୍ର ଧାନ କିଣିବା ସହିତ ଦଲାଲ ରାଜ ବନ୍ଦ କରାନଗଲେ ଚାଷୀ ଶୋଷଣର ଶିକାର ହେବା ନିଶ୍ଚିତ। ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଆଜିଠାରୁ 15 ଦିନ ଧରି ଅଣସର ଘରେ ରହିଛନ୍ତି ମହାପ୍ରଭୁ। ଅଣସରରେ ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ଦଇତାପତିମାନେ ଶ୍ରୀଜୀଉଙ୍କ ପରିଧାନ ଓଦା ବସ୍ତ୍ରକୁ ଓଲାଗି କରିବାର ବିଧି ଥିବାବେଳେ ଅଣସର ସମୟରେ ଶ୍ରୀଜୀଉ ଶ୍ଵେତବସ୍ତ୍ର ପରିଧାନ କରିଛନ୍ତି। ସେପଟେ ବ୍ରହ୍ମଗିରିରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୁରୀଠାରୁ 20 କିଲୋମିଟର ଦୂରରେ ଥିବା ବ୍ରହ୍ମଗିରି ପାଲଟିଛି ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ରାତି 4ଟାରୁ ଦ୍ୱାରଫିଟା ଯାଇ ଚାଲିଛି ନୀତିକାନ୍ତି। ମହାପ୍ରଭୁଙ୍କ ଅଣସର ସମୟରେ ଚତୁର୍ଭୁଜ ନାରାୟଣ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୀତି ଭୋଗ ବାହାରିବା ପରେ ଅଲାରନାଥଙ୍କ ପ୍ରିୟ କ୍ଷୀରି ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଖାଁ ଖାଁ ଲାଗୁଛି ଅଲାରନାଥଙ୍କ ପୀଠ। ବିଧି ଓ ପରମ୍ପରା ଅନୁଯାୟୀ ନୀତିକାନ୍ତି ହେଉଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଅଲାରନାଥଙ୍କ ଦର୍ଶନ ପାଉନାହାନ୍ତି ଭକ୍ତ। ମନ୍ଦିର ଚାରିପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଲାରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଜାରି ହେବା ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି।
ଯିଏକି ଜଗନ୍ନାଥଙ୍କୁ ଯେଉଁ ଅଣସରରେ ଜ୍ୱର ହୁଏ, ଅଣସର ସମୟରେ ଅଣସର ପିଣ୍ଡିରେ ରହନ୍ତି, ଏଇ ପାଚନ ମୋଦକ, ଦଶମୂଳା ପ୍ରଭୃତି ଆୟୁର୍ବେଦିକ ଔଷଧ ତାଙ୍କୁ ସମର୍ପଣ କରାଯାଏ। ତେଣୁ ଏଇ 15 ଦିନ ଏଠାରେ ଅଲାରନାଥ ଶିଳାବ୍ରହ୍ମ ରୂପରେ ରୁହନ୍ତି ଏବଂ ଗରମ ପରମାନ୍ନ ଯେଉଁକି କ୍ଷୀରି ଭୋଗ ତାଙ୍କୁ ଅର୍ପଣ କରାଯାଏ।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ mstv.co.in।